କାହିଁକି ତମ କଥା ମୋର ମନେ ପଡୁଛି? ଭୁଲିବାକୁ ଚେଷ୍ଟା କଲେ ବି କାହିଁକି ମୁଁ ତମକୁ ଭୁଲି ପାରୁନି? ତମେ ମୋର କିଏ? ତମ ସହିତ ମୋର କ'ଣ ସମ୍ପର୍କ? ସ୍ୱାମୀ ନଥାଇ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ବାହା ନହେଇ ବି ମୁଁ ଏ ଘରର ବୋହୂ ହେଇଛି, ବୋହୂ ହେଇଛି ଏ ଘରର।
ଏ, ଏବେଠୁ ଏ ଘରୁ ତୋର ବୋହୁ ପଣିଆ ସରିଯିବ। ହେଇ, ହେଇ, ଏ, ଏ, ସେ ଶଙ୍ଖା ସିନ୍ଦୁର ପିନ୍ଧିବୁ କାହିଁକି? ଖୋଲ, ଖୋଲ।
ନାଇଁ, ମୁଁ ପାରିବିନି। ଦେଖ, ମୁଁ ନିଜ ଇଚ୍ଛା କରି କିଛି କରିନି। ଯାହା ତମେ ଦିଦି କହିଲେ ମୁଁ
ଆ ଦିଦି, ଏଇ କୋଉ ଦିଦି? ଯେମିତି ମା ପେଟର ଭଉଣୀ କହିଲା ଦିଦି, ଦିଦି ଯାହା କହିଲା ତୁ ସେଇଆ କରିଦେବୁ। ଏ ଶୁଣୁ, ଅନୁ ଛଡ଼ା ଆଉ କେହି ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଲେ ମୁଁ କେବେ ବି ସହିପାରିବିନି। ଏଇ ଭଲେ କହୁଛି, ସେ ଶଙ୍ଖା ଖୋଲ, ସିନ୍ଦୁର ପୋଛ, ପୋଛ କହୁଛି।
ନାଇଁ, ମୁଁ ପାରିବିନି।
ନାଇଁ କଣ?
ମୁଁ ପାରିବିନି। ମୁଁ ପରିସ୍ଥିତି ତମକୁ ମୋ ସ୍ୱାମୀ ସଜେଇ ଦେଇଛି। ତମେ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇଛ ଯେତେବେଳେ, ମୁଁ ତମ ସ୍ତ୍ରୀ ତ।
ଆହା, ମନେ ମନେ ତୁ ମୋ ସ୍ତ୍ରୀ ହେଇଯାଇଛୁ ନାଇଁ? ଏ ମନେ ରଖ, ଆବେ ଗୋଟାଏ ଜନ୍ମ କ'ଣ, ସାତ ଜନ୍ମ ବିତିଗଲେ ବି ମୁଁ କେବେ ବି ତୋ ସ୍ୱାମୀ ହେଇପାରିବିନି। ଏଇ ସେ ଶଙ୍ଖା ସିନ୍ଦୁର ଖୋଲ।
ନାଇଁ, ମୁଁ ଖୋଲିବିନି।
ଖୋଲ।
ନାଇଁ, ନାଇଁ, ମୁଁ ଏସବୁ ଖୋଲିବିନି।
ଖୋଲି ପାରିବୁନି? ଆବେ କାହିଁ ଖୋଲିବିନି? ଖୋଲ କହୁଛି, ଖୋଲି।
ନାଇଁ, ଛାଡ଼ିଦିଅ ମତେ।
ଏ ଶୁଣ, ଆଜିଠାରୁ ତୁ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବୁ। ତୁ ତାକୁ ବାହାବୁ, ତା ସହିତ ତୁ ଘରକୁ ଯିବୁ।
ସାଗର ବାବୁ, ଆପଣ କ'ଣ ଭାବିଛନ୍ତି? ଆପଣ କ'ଣ ଭାବିଛନ୍ତି ମୁଁ ଗୋଟେ କଣ୍ଢେଇ, ଯେମିତି ପାରିବେ ସେମିତି ନଚେଇବେ? ମୋର ଗୋଟେ କଥା ମନେ ରଖନ୍ତୁ, ମୋର ଏ ଦେହଟା ମାଟିରେ ମିଶି ମାଟି ହେଇଯିବ ପଛେ, ହେଲେ ମୁଁ ଆଉ କାହା ସିନ୍ଦୁର ମଥାରେ ପିନ୍ଧି ପାରିବିନି, ପାରିବିନି ମୁଁ।
ଏ ମୁଁ କିନ୍ତୁ ବାହାଘର ଠିକ କରିସାରିଛି। ତୁ ବାହାବୁ ସୌଭାଗ୍ୟର ସାନ ଭାଇ ଜିତ୍କୁ।
ସାଗର ବାବୁ!
ହଁ, ଜିତ୍କୁ। ଆରେ ଯୋଉ ଘରର ବୋହୂ ହବା ପାଇଁ ଗୋଡ଼ରେ ବାହା ଅଳତା ଲଗେଇଥିଲୁ, ସେଇ ଘରକୁ ବୋହୂ ହେଇଯିବୁ। ଫରକ ଏତିକି, ସେତେବେଳେ ତୁ ବଡ଼ ବୋହୂ ହେଇଥାନ୍ତୁ, ଏବେ ସାନ ବୋହୂ ହବୁ।
ବାବୁ।
ଆରେ ଏଇ ତ ମୋ ଦୋସ୍ତ ଜିତ୍। ଜିତ୍ ବାବୁ, ହେଲା ସୁଲଗ୍ନା।
ୱାଓ, ସାଗର ବାବୁ, ତମ ଚଏସଟା ପୁରା ମାନିବାକୁ ପଡ଼ିବ। ହଁ, ଏ ସୁଲଗ୍ନା ମୋର ଏମିତି ପସନ୍ଦ ହେଇଯାଇଛି ଯେ ଯଦି ମୁଁ ଆକୁ ବାହା ନ ହୁଏ ତାହେଲେ ସାରା ଜୀବନ ମୁଁ ଅବିବାହିତ ହୋଇ ରହିଛି।
ତମେ ବାହା ହବ, ଆଜି ବାହା ହବ, ଏଇ ମୁହୂର୍ତ୍ତରେ ବାହା ହବ, କିଛି ଅସୁବିଧା ନାହିଁ।
ଆଉ ତାହେଲେ ଡେରି କାହିଁ କରୁଛନ୍ତି? ତାହେଲେ ମନ୍ଦିରକୁ ଚାଲନ୍ତୁ, ମୁଁ ଆଜି ସୁଲଗ୍ନାକୁ ବାହା ହେଇ ମୋ ଘରକୁ ନେଇଯିବି।
ମୋ ପାଇଁ ଆପଣଙ୍କ ଘରେ ନିଆଁ ଜଳୁଛି, ଆପଣଙ୍କ ଅଗଣାରେ କଣ୍ଟା ବିଛା ହେଇଛି। କାହିଁକି ଆପଣ ମୋତେ ବାହା ହେବା ପାଇଁ ଜିଦ୍ କରୁଛନ୍ତି? ମୋ ସ୍ୱାମୀକୁ ଛାଡ଼ି ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ସ୍ୱାମୀ?
ନ ଜାଣିଛ ଯଦି ଜାଣ, ନ ଶୁଣିଛ ଯଦି ଶୁଣ, ଇଏ ହେଉଛନ୍ତି ମୋ ସ୍ୱାମୀ।
ନାଇଁ, ନାଇଁ, ନାଇଁ।
ମୋ ଇହକାଳ ପରକାଳର ଦେବତା।
ନାଇଁ, ନାଇଁ, ନାଇଁ।
ମୋ ପତି ପରମେଶ୍ୱର ଇଏ।
ନାଇଁ ନାଇଁ, ମୋ ସ୍ତ୍ରୀ ନାଁ ହଉଛି ଅନୁ। ଇଏ ମିଛରେ ମିଛେ ମୋ ସ୍ତ୍ରୀ କହୁଛି।
Don't worry, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସୁଲଗ୍ନା, ଦେଖ, ତମେ ମତେ ବାହା ହେଲେ ତମର କିଛି ବି ଅସୁବିଧା ହବନି। ସୁନା ପଲଙ୍କରେ ଶୋଇବ, ରୂପା ଦୋଳିରେ ଝୁଲିବ, ଆଉ ମୋ ଘରେ ମୁଁ ତମକୁ ରାଣୀ କରି ରଖିବି।
ଏତେ ବଡ଼ ଭାଗ୍ୟ ମୋର କାହିଁ? ଚାକରାଣୀ ହେଇ ବଞ୍ଚିବା ପାଇଁ ମୋ ଭାଗ୍ୟରେ ତ ଲେଖା ଅଛି। ରାଣୀ ହେବାର ମୁଁ ସ୍ୱପ୍ନ ଦେଖିବି କାହିଁକି? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଭୁଲି ଆପଣ ଏଠୁ ଚାଲିଯାଆନ୍ତୁ, ଯାଆନ୍ତୁ ଏଠୁ।
ଏ ଯିବେ କୁଆଡ଼େ ବା? ହଁ, ଯିବେ, ତତେ ସାଙ୍ଗରେ ନେଇକି ଯିବେ ନା। ତୁ ଏଠି ରହି ମତେ ବର୍ବାଦ କରିବୁ। ଏଇ ଚାଲ ଚାଲ, ମନ୍ଦିର ଚାଲ, ମନ୍ଦିର ନାଇଁ, ଆଜି ଜିତ୍ ବାବୁଙ୍କ ସହିତ ତୋର ବାହାଘର
ନାଇଁ, ମୁଁ କୁଆଡ଼େ ଯିବିନି। ମୋ କଥା ଶୁଣ ନା।
କଣ? ଏ, ଏ, ଏ,
ଲଗ୍ନା, ହେ ଲଗ୍ନା, କଣ ହେଇଛି ତୋର? ଲଗ୍ନା, ମୁଁ ଏ କଣ ଦେଖୁଛି? ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, କଣ ହେଇଛି ତୋର? ତୋର ଏମିତି ଅବସ୍ଥା କିଏ କରିଛି?
ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ଆସିଯାଇଛି ମ୍ୟାଡ଼ାମ।
ତମେ କି?
ମୁଁ ଜିତ୍, ଏ ଅଞ୍ଚଳର ରେପୁଟେଡ୍ ପର୍ସନ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସାନ ପୁଅ।
ଅନୁ, ତମେ ମତେ କହିନଥିଲ ସୁଲଗ୍ନାର ଗୋଟେ ବର ଠିକ୍ କରିବା ପାଇଁ? ମୁଁ ବର ଠିକ୍ କରିଦେଇଛି।
ଆଚ୍ଛା, ଇଏ ତାହେଲେ ସେଇ ବର। ଦେଖିବାକୁ ଖୁବ୍ ସୁନ୍ଦର, ଠିକ ଯେମିତି ପରୀ ରାଇଜର ରାଜକୁମାର। ତମ ସମସ୍ତକୁ ମାରିଗଲି ସ୍ୱାମୀ ମହାଶୟ। ଯାଉ, ଏତେ ଦିନ ପରେ ଖୋଜି ଖୋଜି ମୋ ଭଉଣୀ ପାଇଁ ତମେ ଗୋଟେ ଚୋରକୁ ନେଇ ଆସିଛ।
ମତେ ଚୋର କହିଲ?
ହଁ, ଚୋରକୁ ପୋଲିସ ଷ୍ଟେସନ ଦିଆଯାଏ, କିନ୍ତୁ ତମ ଭାଗ୍ୟ ଭଲ ମୁଁ ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନ ଫୋନ କରିନି। ଯେତେ ଶୀଘ୍ର ପାରୁଛ ନିଜ ସମ୍ମାନ ରକ୍ଷା କରି ଏଠୁ ଚାଲିଯାଅ, ଯାଅ ଏଠୁ।
ସାଗର ବାବୁ, ତମେ କଣ ମତେ ଟିକେ ଅପମାନ ଦବାକୁ ଡାକିଥିଲ?
ସରି ସରି ଜିତୁ ବାବୁ। ଅନୁ, ତମେ ପରା କହିଥିଲ ସୁଲଗ୍ନା ପାଇଁ ଗୋଟେ ବର ଠିକ କରିବାକୁ।
ହଁ, କହିଥିଲି, ସେଇଦିନ କହିଥିଲି ଯୋଉଦିନ ଏ ମଙ୍ଗୁଳା କନ୍ୟା ଥିଲା। କିନ୍ତୁ ତା ମଥାରେ ତମେ ସିନ୍ଦୁର ପିନ୍ଧେଇ ଦେଇଛ। ସେ ଜଣକ ସ୍ତ୍ରୀ ହେଇଗଲା ପରେ ସେ ଆଉ ଜଣକୁ କେମିତି ବିବାହ କରିବ? କେମିତି ବିବାହ କରିବ ଆଉ ଜଣକୁ ସିଏ? ହଁ।
ଓହୋ, ସବୁ କଥା ମୁଁ ସତ୍ୟବାବୁ, ଜିତୁ ବାବୁ ବୁଝେଇ ଦେଇଥିଲି। ସବୁ ଶୁଣି ସାରିଲା ପରେ ପରା ବାହା ପାଇଁ ରାଜି ହେଇଛନ୍ତି।
ଆଚ୍ଛା, ତାହେଲେ ଜିତ୍ ବାବୁଙ୍କର ପର ସ୍ତ୍ରୀ କି ବିବାହ କରିବାକୁ ଏତେ ଇଚ୍ଛା? ତାହେଲେ ସିଏ ତ ଚାହିଁଲେ ସମସ୍ତଙ୍କୁ ବିବାହ କରିବେ ପାରିବ। ତମେ ଆଉ ଗୋଟେ କାମ କରିପାରିବ? ଇଏ ଜିତ୍ ବାବୁଙ୍କ ସହିତ ମତେ ବାହା ଦେଇପାରିବ?
ଅନୁ!
ଚାଲନ୍ତୁ ଜିତ୍ ବାବୁ, ମୁଁ ଆଜିରେ ତମକୁ ବିବାହ କରିବି, ଚାଲନ୍ତୁ।
ଏ ଅନୁ, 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 ଓ ଅନୁ, ତମକୁ କିଏ ବାହାଘର କଥା କହିଲେ ମୋ ଛାତିରେ ନିଆଁ ଲାଗିଯିବ। ତୋତେ କିଏ ଛୁଇଁବାକୁ ଚେଷ୍ଟା କଲେ ତା ହାତକୁ କାଟି କାଟି ମୁଁ ଟୁକୁରା କରିଦେବାକୁ ଇଚ୍ଛା ହବ। ସରି ଜିତୁ ବାବୁ, ଆପଣ ଯାଆନ୍ତୁ।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଅପମାନ ମୁଁ କେବେ ବି ସହିପାରିବିନି, ସହିପାରିବିନି ଏ ସୁଲଗ୍ନାକୁ, ଭୁଲି ବି ପାରିବିନି ଏ ସୁଲଗ୍ନାକୁ। ମୋ ପର୍ସନାଲ ଡାଏରୀରେ ଆଜିଠାରୁ ଆ ନାଁଟା ଲେଖା ହେଇ ରହିଗଲା। ତାପରେ ଅନୁ ମ୍ୟାଡାମ ବୁଝିବେ ଏ ଜିତ୍ କିଏ ଆଉ କଣ କରିପାରେ।
ଶୁଣ ଶୁଣ, ତମେ କୁଆଡ଼େ ଚାଲି ଯାଉଛ? ଭଲ କଥା ଶୁଣିକି ଯାଅ। ମୋ ସାନ ଭଉଣୀଟା ଭାଗ୍ୟ ବହୁତ ଭଲ। ଆଜି ସୁଦଶା ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରୁ ପୂଜା କରି ଆଣିଥିବା ବ୍ରତଟାକୁ ମୋ ଭଉଣୀ ପିନ୍ଧିବ। ଜମା ବ୍ୟସ୍ତ ହୁଅନି, ତମକୁ ଆଜି ବାଧ୍ୟ କରେଇବିନି। ମୋ ଭଉଣୀକି ମୁଁ ନିଜେ ନିଜେ ପିନ୍ଧେଇ ଦେବି।
ନାଇଁ ଦିଦି, ନାଇଁ ଦିଦି, ତମେ
କାହିଁକି ମନା କରୁଛୁ? ଆ।
ଦିଦି।
ତୋତେ ଯେତେ ବାଧ୍ୟ କଲି ମୋ ସହିତ ମନ୍ଦିର ଗଲୁନି, କିନ୍ତୁ ମୁଁ ତୋ ପାଇଁ ବ୍ରତ ପୂଜା କରି ଆଣିଛି। ହାତ ଦେଖା, ହାତ ଦେଖା।
ବୋହୂ, ଆରେ ତୁ ଇଏ କଣ କରୁଛୁ? ମୋ ପରିବାର ସୁଦଶା ବ୍ରତ ତୁ ଗୋଟେ ବାହାର ଲୋକ ହାତରେ ପିନ୍ଧେଇ ଦଉଛୁ?
ବାହାର ଲୋକ? କାହାକୁ ତମେ ବାହାର ଲୋକ ବୋଲି କହୁଛ ବାପା? ଯିଏ ବଂଶର ସୁଦଶା ବ୍ରତ ପିନ୍ଧିଲା ସିଏ ବି ହଉଛି ଏ ଘରର ଲୋକ।
ଏ ସେ ବାଜେ କଥା ବନ୍ଦ କର ବୋହୂ। ମୁଁ ବୁଝିପାରୁନି ତାକୁ କାହିଁକି ଆଣି ମୋ ଘରେ ରଖିଛୁ, କଣ ପାଇଁ ରଖିଛୁ ଆଣି ମୋ ଘରେ? ଆରେ ଆରେ, ଇଏ କିଏ? ଝିଅଟା କିଏ?
ମୁଁ ତମକୁ ଅନେକ ଥର କହିସାରିଛି ବାପା, ସିଏ ହଉଛି ମୋ ସାନ ଭଉଣୀ।
ମିଛ କହୁଛୁ, ମିଛ କହୁଛୁ ତୁ। ତୋର ଭଉଣୀ ଫଉଣୀ କେହି ନାହାନ୍ତି। ଆରେ ତୁ ତ ତୋ ବାପା ମାର ଗୋଟିଏ ବୋଲି ଝିଅ ତୁ। ଆରେ ସାଗର, ଏ ଆରେ ଏଇ ଖୋଟଟା ଭଳି ଠିଆ ହେଇ ଚାହିଁଛୁ କଣ? ଆରେ ଝିଅଟା କିଏ?
ମୁଁ ଏ ଘର କେହି ନୁହଁ, କିଛି ନୁହଁ। ଭୁଲରେ ମୁଁ ଏ ଘରେ ପଶି ଆସିଥିଲି, ଆଉ ଏ ଦିଦି ମୋତେ ଦୟା ଦେଖି ଏ ଘରେ ଆଶ୍ରୟ ଦେଇଛନ୍ତି।
ତମେ କୁହ ବାପା, ଇଏ ଅସହାୟ ଝିଅଟାକୁ ଏ ଘରେ ଆଶ୍ରୟ ଦେଇ ମୁଁ କ'ଣ ଭୁଲ କରିଛି?
ଆରେ ମା, ମୁଁ ଭୁଲ କଥା କହୁନି, କିନ୍ତୁ ଏ ଝିଅଟା ଏଠି ରହି।
ବୁଝିଗଲି ବାପା, ଇଏ ଏଠି କାହା ରୋଜଗାରରେ ଚଳିବ, ତମେ ଏଇ କଥା କହୁଛ ନା?
ନାଇଁ ମା, ମୁଁ ସେ କଥା।
ଜମା ବ୍ୟସ୍ତ ହୁଅନି ବାପା, ଆଜିଠାରୁ ଏ ପରିବାର କେମିତି ଚଳିବ ସେ ବ୍ୟବସ୍ଥା ମୁଁ କରିବି। ଇଏ ପରିବାର ମଙ୍ଗଳ ପାଇଁ ମୁଁ ଆଜିଠାରୁ କାମ କରିବାକୁ ବାହାରକୁ ଯିବି।
ଅନୁ, ତମେ କାମ କରିବାକୁ ବାହାରକୁ ଯିବ? ମୁଁ ଥାଉ ଥାଉ ତମେ ଘରୁ ଗୋଡ଼ କାଢି ବାହାରକୁ ଯିବ?
କ୍ଷତି କ'ଣ? ଆଜିକାଲି କୌଣସି ବୋହୂ ମୁଣ୍ଡରେ ଉପରେ ହାତ ଲମ୍ବଡ଼ା ଓଢ଼ଣାକାରୀ ଘର କରରେ ବସି ରହୁନାହାନ୍ତି। ସମସ୍ତେ ନିଜ ନିଜର କାମ କରୁଛନ୍ତି। ମୋ ପରିବାର ମଙ୍ଗଳ ପାଇଁ ମୁଁ ସେମିତି କାମ କରିବାକୁ ଯିବି।
ଅନୁ, ତମେ ବାହାରକୁ ଯାଇ କାମ କଲେ ମୋର କିନ୍ତୁ ଅପମାନ ହବ। ମୁଁ ତ ନିଜେ ବେକାର, ତମେ ପୁଣି ବାହାରକୁ ଯାଇ ଆମ ପରିବାରକୁ ପୋଷିବ।
ଆରେ ରୋଜଗାର କଥା ଉଠୁଛି କୋଉଠୁ? ମୁଁ ତ ତତେ କାମ କରିବାକୁ ପଠେଇନି, ତା କାମ କରିବା କଥା ଉଠୁଛି କୋଉଠୁ? ମୁଁ ଖାଲି ଏଇ ଝିଅଟା କଥା ଭାବୁଛି। କିଏ ଏ ଝିଅଟା? ମୋ ବୋହୂ ଘରେ ଥାଉ ଥାଉ ଇଏ ମୋ ଚଉରା ମୂଳେ ଯାଇ ପାଣି ଢାଳୁଛି କଣ ପାଇଁ? ଇଏ ସଞ୍ଜବତୀ ଜାଳୁଛି। ଆରେ କୋଉ ଅଧିକାରରେ ମୋ ଠାକୁର ଘରେ ବସି ଇଏ ଗୀତା ଭାଗବତ ପଢୁଛି? ପୁଣି ଏବେ ମୁଁ ନିଜ ଆଖିରେ ଦେଖୁଛି ମୋ ବୋହୂ ତାକୁ ମୋ ପରିବାର ସୁଦଶା ବ୍ରତ ପିନ୍ଧେଇ ଦଉଛି। ଆରେ ଏ ଝିଅଟା ମୋ ପରିବାର ସୁଦଶା ବ୍ରତ ପିନ୍ଧିବାକୁ କିଏ?
ଠିକ କହିଛନ୍ତି ଆପଣ। ମୁଁ କିଏ ଯେ ଏ ଘରେ ସୁଦଶା ବ୍ରତ ପିନ୍ଧିବି? ଆପଣ ଠିକ କହିଛନ୍ତି। ମୁଁ ସିନା ଏ ଘରେ ପଡ଼ି ରହିଲେ ଦିଦି ମୋତେ ଏସବୁ କରିବା ପାଇଁ ବାଧ୍ୟ କରିବେ। ମୁଁ ଯଦି ଏଠୁ ଚାଲିଯାଏ।
ଆଉ ଠିଆ ହେଲୁ କାହିଁକି? ଯା, ଚାଲି ଯା, ଏ ଘର ଛାଡ଼ି ଚାଲି ଯା।
କିନ୍ତୁ ଯିବା ପୂର୍ବରୁ ମୋର ଶେଷ କଥା ମନେ ରଖିତା। ତୁ ଏ ଘରକୁ କରିବୁ ତ ତୁ ଶୁଣିବୁ ତ ଦିଦି ଏ ଦୁନିଆରେ ନାହିଁ।
ନାଇଁ ଦିଦି, ନାଇଁ।
ଏ ଦୁନିଆ ଛାଡ଼ି ସେ ଆଉ ଗୋଟେ ଦୁନିଆକୁ ଚାଲି ଯାଇଛି। ଏଇ ଦେଖ, ମୁଁ କାନିରେ ବିଷ ବୋତଲ ଧରିକି ବୁଲୁଛି। ତୁ ଯୋଉଦିନ ଏ ଘର ଛାଡ଼ି ଚାଲିଯିବ, ଏ ବିଷକୁ ମୁଁ ପିଇଦେବି।
ନାଇଁ ଦିଦି, ନାଇଁ।
ପିଇଦେବି ଏ ବିଷକୁ।
ନାଇଁ ଦିଦି, ଏମିତି ଆପଣାର କଥା କହି ତମେ ମତେ ପାଗିଳି କରିଦିଅନି, ପାଗିଳି କରିଦିଅନି।
ମୁଁ କିନ୍ତୁ ପାଗଳ ହେଇସାରିଲିଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ଆରେ ମୋ ବୋହୂର ନିଜର କେହି ନୁହଁ, ତା ରକ୍ତର ବି ନୁହଁ, କିନ୍ତୁ ବୁଝିପାରୁନି ଏ ଝିଅଟା ପାଇଁ ମୋ ବୋହୂର ପ୍ରାଣଟା କାନ୍ଦି ଉଠୁଛି କାହିଁକି? ପ୍ରକୃତରେ ଝିଅଟା କିଏ? ଆରେ ୟା ପଛରେ କି ରହସ୍ୟ ଲୁଚି ରହିଛି ମୁଁ କିଛି ବୁଝିପାରୁନି। ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।